ଯାହାକି ଭାବୁଛି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ଏବଂ ଆଶା କରୁଛି ରାକ୍ଷସୀ ଯେମିତି ଭଲ ହଉ, ଲୋକଙ୍କ ହୃଦୟ ଜିତିପାରୁ ଏବଂ ଗୋଟେ ଭିନ୍ନ ଷ୍ଟୋରି, ଗୋଟେ ଭିନ୍ନ କାହାଣୀ, ଯାହାକି ମାନେ ବା ଅନଏକ୍ସପେକ୍ଟେଡ଼ କାହାଣୀ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏବଂ ମୁଁ ରାକ୍ଷସୀର ସମସ୍ତ ମେମ୍ବରକୁ, ଟୋଟାଲ ୟୁନିଟ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। Thank you.
ବହୁତ ଭଲ ଲାଗୁଛି। ଯେଉଁ ଆଜିକାଲି ତ ପୁରୁଣାକୁ ନେବା ବହୁତ କଷ୍ଟ ହେଲାଣି, କିନ୍ତୁ ଆମେ ସାହସ କରିଛୁ ଟୋଟାଲ୍ ସିନେମାରେ ପୁରୁଣା ଲୋକ ନେବା ପାଇଁ। ଅସିତ ପତି ଅଛନ୍ତି, ଅସୁର ଭାଇ ଅଛନ୍ତି, ବିକାଶ ଭାଇ ଅଛନ୍ତି, ଆଉ ଆମ ପ୍ରସନ୍ନ ଭାଇ ରାଉରକେଲାରୁ ଆସିଛନ୍ତି, ସିଏ ବି ଅଛନ୍ତି, ଅଭିନବ ବାବୁ ଅଛନ୍ତି। ଆଉ ରାକ୍ଷସୀ ଯିଏ ହେଇଛନ୍ତି, ଆମେ ସସ୍ପେନ୍ସ ରଖିଛୁ, ଡିକ୍ଲେୟାର କରିନୁ। ଆଉ ସିନେମାଟା ବହୁତ ଭଲ ହେଇଛି।
ଏତେ ଦିନ ସୁନ୍ଦର ନାଁଟା ରାକ୍ଷସୀ ନେଇକି କ'ଣ ଓହ୍ଲେଇଲେ?
ଏ ସିନେମାର କାହାଣୀ ହେଉଛି କ'ଣ କି ରିଭେଞ୍ଜ କାହାଣୀ। ଗୋଟେ ଝିଅ ଯେତେବେଳେ କଷ୍ଟରେ କଷ୍ଟରେ ଥାଏ, କଷ୍ଟ ପାଏ, ସେ କ'ଣ କରିପାରେ, ସେ ସିନେମାରେ ଆମେ ଦେଖେଇଛୁ।
ମେନ୍ ଲିଡ୍ କରୁଛି ସେଇ ରାକ୍ଷସୀ ହେଇଛି ନା ଆଉ କିଏ ହେଇଛି?
ନା, ମେନ୍ ଯିଏ ଲିଡ୍ କରୁଛି ସେ ରାକ୍ଷସୀ।
ରାକ୍ଷସୀ।
ଆଜ୍ଞା।
କି ଅତ୍ୟାଚାର ତା ପ୍ରତି ହେଇଛି?
ହେଇଛି।
ଅତ୍ୟାଚାର ବଦଲା ନେଉଛି?
ଆଜ୍ଞା।
ଆକ୍ସନ ନା ରୋମାଣ୍ଟିକ ନା କେମିତି ନା love?
Action film, action revenge film.
Full action?
ପୁରା ପୁରା ପୁରା।
କୋଉ କୋଉ ଜାଗା ସୁଟିଂ ପ୍ଲାନିଂ?
ଆଜ୍ଞା।
କୋଉ କୋଉ ଜାଗାରେ ସୁଟିଂ ହେବ?
କରିବା ଭୁବନେଶ୍ୱର, କଟକ, ବାରିପଦା କରିବୁ।
ଯାହା ମ୍ୟାଡ଼ାମ ମୋତେ ଜଙ୍ଗଲ ଭିତରେ ଖାଲି ଖେଳ।
ହଁ, ଜଙ୍ଗଲ ଭିତରେ।
କେତେ ଦିନ ଲାଗିବ ଆପଣଙ୍କ ସୁଟିଂ?
ଆମେ 30 ଦିନ ଭାବିଛୁ କରିବୁ ବୋଲି। ଆଉ ସବୁ ଟେକ୍ନିସିଆନ୍ ମାନେ ବି ଭଲ ଭଲ ଆମେ ରଖିଛୁ। ଆମ ନିର୍ଦ୍ଦେଶକ ଯେଉଁ ସୁବ୍ରତ କୁମାର ବେହେରା।
ଆଜି ମୁହୂର୍ତ୍ତ ହେଲା।
ହଁ।
ଓଡ଼ିଆ ଦର୍ଶକମାନଙ୍କୁ ଆଗକୁ କ'ଣ କହିବେ?
ବାର୍ତ୍ତା ଯେ ବହୁତ ଖୁସି ଲାଗୁଛି। ଏବେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିଲେଣି, ସିନେମା ହଲ୍ରେ ଲୋକ ଭିଡ଼ ହେଲାଣି। ଜଗନ୍ନାଥ କରନ୍ତୁ ଏଇଭଳିଆ ସମସ୍ତଙ୍କ ସିନେମା ଚାଲୁ, ତା ଭିତରେ ଆମର ବି ଚାଲୁ।
ସମସ୍ତେ ଏବେ ଶୁଣନ୍ତୁ, ଏବେ ସମସ୍ତେ ଗୋଟେ ଭଦ୍ର ମୁଖା ପିନ୍ଧା ମଣିଷ ବୁଲୁଛନ୍ତି। ସମସ୍ତେ ଉପରେ ଭଲ, ଭିତରେ ଖରାପ। ତ ତାଙ୍କ ଏଗନେଷ୍ଟରେ ଗୋଟେ ଝିଅ କେମିତି ଲଢ଼େଇ କରିବ, ସେଇଟାକୁ ନେଇକି ମୋର କାହାଣୀ ହେଇଛି। ଯାହା ହଉ, କାହାଣୀ ଆରମ୍ଭରୁ ଧୀରେ ଧୀରେ ଚାଲିଥିଲା, କିନ୍ତୁ କଳାକାରମାନେ ମୋତେ ଏତେ ସ୍ନେହ ଦେଉଛନ୍ତି ଆଉ ଏତେ ସପୋର୍ଟ କରୁଛନ୍ତି, ମୁଁ ଭାବୁଛି ନିହାତି ଦର୍ଶକମାନେ ବି ମୋତେ ସପୋର୍ଟ କରିବେ।
କ'ଣ ଚିନ୍ତାଧାରା କରିକି ରାକ୍ଷସୀ ନାଁଟା ଦେଲେ? କ'ଣ ଆପଣଙ୍କ ବିରୁଦ୍ଧରେ କିଛି ଘଟିଛି କି ଏଭଳିଆ କିଛି?
ନାଇଁ, ହେଉଛି, ଯେହେତୁ ଥ୍ରିଲର୍ ଫିଲ୍ମ ହେଉଛି, ଗୋଟେ ଝିଅ ରାତିରେ ଜଙ୍ଗଲରେ ବାହାରୁଛି। ସେ ମାନେ ପୂର୍ବରେ ଯେମିତି ରାକ୍ଷସୀ ଥିଲେ, ସେ ସେମିତି ରାକ୍ଷସୀ ନୁହଁ, କିନ୍ତୁ ସେ ରାବଣମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଛି। ହଁ, ରାକ୍ଷସୀମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରୁଛି ଆଉ ରାକ୍ଷସୀମାନଙ୍କୁ ମାରିବା ପାଇଁ ସେ ରାକ୍ଷସୀ ହେଇଛି। ଯେ ଆମର ପୁରୁଣା କାଳରେ କ'ଣ ଥିଲା? ଭଗବାନ ଶ୍ରୀକୃଷ୍ଣ କି ଭଗବାନ ଶ୍ରୀରାମ ଆସୁଥିଲେ, ରାକ୍ଷସୀକୁ ମାରୁଥିଲେ। ମାନେ ଦେବତା ଆସୁଥିଲେ ଦାନବକୁ ମାରିବା ପାଇଁ। କଳି ଯୁଗରେ ଦେବତା କାହାନ୍ତି? ସମସ୍ତେ ତ ଗୋଟେ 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 ଦାନବ। ତ ଏଠି ନାରୀ ହିଁ ରାକ୍ଷସୀ ହେଇଛି ଦାନବମାନଙ୍କ ଏଗନେଷ୍ଟରେ।
ଆଉ କ'ଣ କହିବେ ଦର୍ଶକମାନଙ୍କୁ ଆଗକୁ ଫିଲ୍ମ ଦେଖିବା ପାଇଁ?
ମୁଁ କହିବି ଦର୍ଶକମାନେ ଆକୁ ଦେଖନ୍ତୁ, ନିହାତି ଉପଭୋଗ କରିବେ ଆଉ କିଛି ଶିଖିବା ପାଇଁ ଜିନିଷ ଅଛି ମୋ ଫିଲ୍ମରେ। ସବୁ ଫିଲ୍ମରେ ହିରୋ ହିରୋଇନ୍ ହେଉଛନ୍ତି ପତଳା, ମାନେ ଜିରୋ ଫିଗର ନେଇକି କରୁଛନ୍ତି, କିନ୍ତୁ ମୋ କାହାଣୀ ହେଉଛି ମୋ ହିରୋ।
ମ୍ୟାଡ଼ାମ, ଜିନିଷ ଦେଖିବାକୁ ଅଛି, ଜବରଦସ୍ତ ନାଁ, ଜବରଦସ୍ତ ପୋଷ୍ଟରଟା ବି ହେଇଛି।
ଆଜ୍ଞା।
ଫିଲ୍ମ କେଉଁଠି ଷ୍ଟାର୍ଟ ହେଉଛି?
ଫିଲ୍ମ ଏଇ ସପ୍ତାହରୁ ସୁଟିଂ ଷ୍ଟାର୍ଟ ହେଇଯାଉଛି।
କୋଉ କୋଉ ଏରିଆ ରଖିବେ ପ୍ଲାନିଂ?
ଆମର ଭୁବନେଶ୍ୱର, କଟକ, ଖୋର୍ଦ୍ଧାରେ ଅଳ୍ପ ଅଛି, ଆଉ ସବୁ ଶିମିଳିପାଳ ଜଙ୍ଗଲ। ଯେହେତୁ ମୁଁ ଜଙ୍ଗଲ ଉପରେ କରୁଛି, ମୁଁ ପୁରା ଜଙ୍ଗଲ ନେଉଛି, ଶିମିଳିପାଳ, ବାରିପଦା।
ତାହେଲେ ଏ ବର୍ଷ ରାକ୍ଷସୀ ଜଙ୍ଗଲରେ ବୁଲିବ?
ଆଜ୍ଞା।
କ୍ଷୟ।
ଆଜ୍ଞା।
ଯିବା ଭିତରେ ତା ଫ୍ୟାମିଲି ଯେତେବେଳେ ଡିଷ୍ଟର୍ବାନ୍ସ ହେଇଯାଉଛି, ତାହେଲେ ସେ ଗୋଟେ ଜଣେ କ'ଣ ହେବ? ଆପଣଙ୍କର ଫ୍ୟାମିଲି ଯଦି କିଛି ଏପଟ ସେପଟ ହେଲା, ଆପଣ ନିଜେ ନିଶ୍ଚିତ ରାକ୍ଷସ ହେଇଯିବେ କି ରାକ୍ଷସୀ ହେଇଯିବେ। ରାକ୍ଷସୀ ହେଲା ସେଇ ଫିଲ୍ମ।
ସମାଜକୁ କିଛି ରାକ୍ଷସୀ ବାର୍ତ୍ତା ଦେଉଛି କି କିଛି ଲୋକମାନଙ୍କୁ, ମହିଳାମାନଙ୍କୁ?
ହଁ, ବାର୍ତ୍ତା ଅଛି। ରାକ୍ଷସୀ ବହୁତ ଗୁଡ଼ିଏ ବାର୍ତ୍ତା ଅଛି ତା ଦେହରେ। ଆଜ୍ଞା।
ଯେ ଭାଇ, ରାକ୍ଷସୀ କୋଉଦିନ ସୁଟିଂ ହେବ ଆଉ ରାକ୍ଷସର
ରାକ୍ଷସୀ 12 ତାରିଖଠୁ ସୁଟିଂ, ଯେଉଁ ରଥ ପାଇଁକି ବନ୍ଦ ଅଛି, ଭାରି ଭିଡ଼। ଆମେ କଟକରେ, ଭୁବନେଶ୍ୱରରେ କିଛି ଦିନ ସୁଟିଂ କରିବୁ, ତାପରେ ଆମେ ବାରିପଦାରେ ସୁଟିଂ କରିବୁ।
ରାକ୍ଷସୀର ମୂଳ ଲକ୍ଷ୍ୟ କ'ଣ ରହିଛି? କ'ଣ ଲୋକଙ୍କୁ କ'ଣ ଜଣେଇବେ?
ଲୋକଙ୍କୁ ବହୁତ କିଛି କଥା କହିବାର ଅଛି। ଆପଣ ସେ ଫିଲ୍ମ ଯେତେବେଳେ ରିଲିଜ୍ ହେବ, ଦେଖିଲେ ଜାଣିପାରିବେ।
ଗୀତ କେତେଟା ରହିଛି?
ଗୀତ 5ଟା ଅଛି। ଏଇଟା ଲେଖିଛନ୍ତି ହର ବାରିକ ଲେଖିଛନ୍ତି, ଆଉ ମ୍ୟୁଜିକ୍ ଦେଇଛନ୍ତି ସୁଭାଶିଷ, ମ୍ୟୁଜିକ୍ ଦେଇଛି।
ନିର୍ଦ୍ଦେଶନା ଦେଇଛନ୍ତି?
ଆଉ ଗୀତ ସବୁ ଭେଟରାନ୍ ଲୋକମାନେ ଲେଖିଛନ୍ତି, ନିର୍ମଳ ନାୟକ ଆଜ୍ଞା। ଷ୍ଟାରକାଷ୍ଟ ଅଛି, ଅଙ୍କିତ ଅଛି, ଆଉ ସୁଜାତା ନିଜେ, ଆମ ପ୍ରଡ୍ୟୁସର ନିଜେ, ଅଭିନବ, ତାପରେ ଗୁଡ଼ାଏ ଅଙ୍କିତ। ହଁ।
ହରର ପିକ୍ଚର ସାଙ୍ଗରେ ଇଏ ଅଛି କି, ଟାଲି ଅଛି କି ହରର ପିକ୍ଚର?
ହରର ନୁହେଁ ଇଏ, ନା, ଇଏ ହରର ନୁହଁ।
ଫ୍ୟାମିଲି ଷ୍ଟୋରି।
ଗୋଟେ ଫ୍ୟାମିଲି ଷ୍ଟୋରି, ଫ୍ୟାମିଲି ଆକ୍ସନ୍ ମୁଭିଟେ।
ପୁରା ଫୁଲ୍ ଆକ୍ସନ୍ ଦେଖିବେ ଲୋକ ତାହେଲେ?
ବହୁତ।
ଆକ୍ସନ୍, ରୋମାଣ୍ଟିକ୍ ସବୁ ଏଥିରେ।
ରୋମାଣ୍ଟିକ୍ ଅଛି, ଆକ୍ସନ୍ ଟିକେ ଅଧିକା ଅଛି।
ସବୁ ବର୍ଗର ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ?
ସବୁ ବର୍ଗର ଦର୍ଶକଙ୍କୁ ଭଲ ଲାଗିବ।
ଏଥିରେ ଆଇଟମ୍ ଗୀତ ଅଛି?
ଆଇଟମ୍ ଗୀତ ଅଛି। ଆଉ ଯଦି ରାକ୍ଷସୀ ହେବ, ଜଙ୍ଗଲ ହେବ, ଭିଲିଆନ୍ ରହିବ, ଆଇଟମ୍ ତ ହିଁ ହେବ।
ଆପଣ ଆଗରୁ କଟକ ସିଲଭର ସିଟି କରିଥିଲେ, ତାଠୁ ଏ କେତେ ଅଲଗା ରହିବ?
ନିଶ୍ଚିନ୍ତ ଅଲଗା।
କିନ୍ତୁ ସେଥିରେ ଆପଣ ବହୁତ ଆକ୍ସନ୍ କରିଥିଲେ।
ନା, ଏଥିରେ ସେ ଆକ୍ସନ୍ ନାହିଁ, ଆକ୍ସନ୍ ଅଛି ଏଥିରେ।
ଏ ଫ୍ଲୋରୁ କେବେ ବୋଲି ପ୍ଲାନିଂ କରି ମାନେ ରଖିଛନ୍ତି?
କାଳୀ ପୂଜାକୁ ରିଲିଜ୍ ହେବ, ପ୍ଲାନିଂ ରିଲିଜ୍ କାଳୀ ପୂଜାକୁ।
ଠିକ୍ ଅଛି।